ବାଲକୋନିରେ ଛିଡ଼ାହୋଇ ପୂର୍ଣ୍ଣମୀ ଜହ୍ନକୁ ଅପଲକେ ଚାହିଁ ରହିଛି ପ୍ରତୀକ୍ଷା। ରାତିର ନିର୍ଜନତା ଚିରି ଶୁଭୁଛି ବୁଲା କୁକୁରଙ୍କ ରଡ଼ି। ଜହ୍ନକୁ ଏମିତି ବହୁବାର ସେ ଦେଖିଛି। ପିଲାବେଳେ, ଅବିବାହିତା ଥିଲାବେଳେ, ବାହାଘର ପରେ। କୁଆଁରୀ ଥିଲାବେଳେ ଜହ୍ନ ତାକୁ ପ୍ରିୟତମ ପରି ଦିଶୁଥିଲା। ଅନେକ ଥର ଜହ୍ନକୁ କହିଛି, ରହ, ମୋ ମନର ମଣିଷ ମିଳିଗଲେ ତୁ ଈର୍ଷାରେ କଳା ପଡ଼ିଯିବୁ। ୟା ଭିତରେ ବାହାଘରକୁ 15 ବର୍ଷ ପୂରିଗଲାଣି। କିନ୍ତୁ ଜହ୍ନକୁ ସେମିତି ସବୁବେଳେ ଏକୁଟିଆ ଦେଖୁଛି ପ୍ରତୀକ୍ଷା। ପ୍ରୀତମଙ୍କ ସହ ବିବାହ ଥିଲା ସମ୍ପୂର୍ଣ୍ଣ ରୂପେ ଦୁଇ ପରିବାରର ଆପୋଷ କଥୋପକଥନ ଓ ଜାତକ ମେଳର କଥା। ଥରଟିଏ ମାତ୍ର ପ୍ରୀତମ ତାଙ୍କ ଦୁଇ ବନ୍ଧୁଙ୍କ ସଙ୍ଗେ ଆସିଥିଲେ ଦେଖିବାକୁ। ଭଲରେ ଆଖି ଟେକିକି ବି ଚାହିଁ ନାହାନ୍ତି ପ୍ରତୀକ୍ଷାକୁ। ପୁଅକୁ ଝିଅ ପସନ୍ଦ କହି ଶାଶୁଘର ବିବାହର ପ୍ରସ୍ତୁତିରେ ଲାଗିଗଲେ। ପ୍ରତୀକ୍ଷାର ପିତା ମଧ୍ୟ ଜ୍ୱାଇଁ ଯୋଗ୍ୟ ଭଲ ଘର ଦେଖି ବିବାହ ପ୍ରସ୍ତୁତିରେ ଲାଗିପଡ଼ିଲେ। ଏହାପରେ ପୁଣି ଦୁଇ ଝିଅ ଅଛନ୍ତି ବିବାହଯୋଗ୍ୟ। ଚାକିରି ଆଉ ମାତ୍ର 6ଟି ବର୍ଷ। ତା ଭିତରେ ଝିଅମାନଙ୍କ ବିବାହ ସାରିବାକୁ ହେବ। ଶୁଭ ଲଗ୍ନରେ ବଧୂ ହୋଇ ପ୍ରୀତମଙ୍କ ଜୀବନରେ ପ୍ରବେଶିଲା ପ୍ରତୀକ୍ଷା। ଆଖିରେ ଅୟୁତ ସ୍ୱପ୍ନ ନିଜ ଦାମ୍ପତ୍ୟକୁ ନେଇ। ନିଜ ସାଙ୍ଗମାନଙ୍କଠାରୁ ବିବାହ ପରେ ପରସ୍ପରକୁ କେତେ ନିବିଡ଼ ଭାବେ ଜାଣନ୍ତି ନବଦମ୍ପତି ସବୁ ଶୁଣିଥିଲା। ଭାବିଥିଲା ସେହିପରି କିଛି ଆରମ୍ଭ ହେବ ତା'ର ଦାମ୍ପତ୍ୟ ଜୀବନ। କିନ୍ତୁ ପ୍ରତୀକ୍ଷା ପାଇଁ ସବୁ ସ୍ୱପ୍ନରେ ରହିଗଲା। ପ୍ରାୟ ପ୍ରତି ମାସରେ ଟୁରରେ ଦେଶର ବିଭିନ୍ନ ସ୍ଥାନକୁ ଯାଆନ୍ତି ପ୍ରୀତମ। ହେଲେ ଥରେ ବି ପତ୍ନୀକୁ ସାଙ୍ଗରେ ନେଇ ନାହାନ୍ତି। ଏମିତିକା କି ସାଙ୍ଗମାନଙ୍କ ସହ ପାର୍ଟି, ପିକନିକ୍, ସିନେମା ଦେଖା ସବୁ କରନ୍ତି। ଆଉ ପ୍ରତୀକ୍ଷା ଗୃହବନ୍ଦୀ। ସେ ବି କେଉଁଥିରେ ଅବହେଳା କରିନାହିଁ। ଶାଶୁ ଶ୍ୱଶୁର, ନଣନ୍ଦ ଦିଅର, ବାହାଘର ହେଉ କି ଶ୍ରାଦ୍ଧ, ସବୁ କାମକୁ ବିନା ପ୍ରତିବାଦରେ କରିଚାଲେ। ବାହାଘରକୁ ବର୍ଷେ ପୂରିନଥାଏ, କୋଳକୁ ପ୍ରତୀକ ଆସିଗଲା। ଏଥର ପ୍ରତୀକ୍ଷା ଆହୁରି କାର୍ଯ୍ୟବ୍ୟସ୍ତ। ସାମାନ୍ୟ ମେଡିସିନ ରିପ୍ରେଜେଣ୍ଟେଟିଭରୁ ପ୍ରମୋସନ ହେଇ ଏଇ 5 ବର୍ଷ ମଧ୍ୟରେ ପ୍ରୀତମ କମ୍ପାନୀର ଏରିଆ ମ୍ୟାନେଜର। ନିଜ ଖୁସିରେ କିନ୍ତୁ କେବେ ପ୍ରତୀକ୍ଷାକୁ ସାମିଲ କରିନାହାନ୍ତି। ବିଭିନ୍ନ ମାଧ୍ୟମରେ ପ୍ରତୀକ୍ଷା ଖୁସି ଖବର ଶୁଣେ। ସେମିତି ଜହ୍ନକୁ ଚାହିଁ ନିଜ ଖୁସି ଦର୍ଶାଏ। ଆଖିରୁ ଦୁଇ ଠୋପା ଲୁହ ଝରାଇ ଦିଏ କୁଆଁରୀ ସ୍ୱପ୍ନକୁ ଭାବି। ପୁଣି ବାସ୍ତବକୁ ଫେରିଆସେ। ଏବେ ସେମାନେ ଦୁଇଟି ସନ୍ତାନର ମାତାପିତା। ଝିଅ ପ୍ରାଚୀର ଜନ୍ମ ପରେ ପ୍ରୀତମଙ୍କ ଆହୁରି ଉନ୍ନତି ହେଇଛି। ପୁଅ ଅଷ୍ଟମ ଓ ଝିଅ ତୃତୀୟରେ ପଢ଼େ। ଦୁନିଆ ଆଖିରେ ପ୍ରତୀକ୍ଷାଠାରୁ ଖୁସି କେହି ନୁହେଁ। ଘର, ଗାଡ଼ି ସବୁ ଆବଶ୍ୟକତା ପୂର୍ଣ୍ଣ କରୁଥିବା ସ୍ୱାମୀ, ଦୁଇଟି ପିଲା। ହଁ, ଏମିତିରେ ଖୁସି ଅଛି ପ୍ରତୀକ୍ଷା। ଯେତେବେଳେ ସୋସିଆଲ ମିଡିଆରେ ତା ସାଙ୍ଗମାନଙ୍କ anniversary celebration photo, birthday photo ଦେଖେ, ଟିକିଏ ଗେଲେଇ ହୋଇ ପ୍ରୀତମକୁ କହେ, ଏଥର ଏମିତି ସେଲିବ୍ରେସନ କରିବା। କିନ୍ତୁ ପୁଣି ସେହି କଥା, ଆନିଭର୍ସରୀ ବି ଭୁଲିଯାଆନ୍ତି ପ୍ରୀତମ। ଏକୁଟିଆ ମନ୍ଦିର ଯାଇ ନିଜ ଶଙ୍ଖା ସିନ୍ଦୁର ବଜ୍ର କାମନା କରି ଫେରେ। ତକିଆ ଲୁହରେ ଭିଜେ ଆଉ ପ୍ରୀତମ ତାଙ୍କ ଦୁନିଆରେ ବ୍ୟସ୍ତ। ହେଲେ ଏବେ ମାସେ ହେଲା ଅନ୍ୟମନସ୍କ ହୋଇଛି ପ୍ରତୀକ୍ଷା। ଦିନେ ପିଲା ଦୁହିଁଙ୍କୁ ପଢ଼ାଉଥାଏ। ବାରମ୍ବାର ପ୍ରୀତମଙ୍କ ଫୋନ୍ ରିଙ୍ଗ ହେଲା। ପ୍ରୀତମ ବାଥରୁମରେ ଥାଆନ୍ତି। ପିଲାଙ୍କ କନସେନଟ୍ରେସନ ଭାଙ୍ଗିବ ବୋଲି ଫୋନ୍ ଦେଖିଲା ପ୍ରତୀକ୍ଷା। ଚାରି ପାଞ୍ଚଟି ଅନ୍ୟ କଲ୍ ଭିତରେ ଗୋଟିଏ କଲ୍ ଥିଲା ଯାହା ଭାରି ଅବାଗିଆ ଲାଗିଲା। କଲ୍ ନେମରେ ଲେଖାଯାଇଥିଲା ସ୍ମାଇଲ୍। କିଛି ଦିନ ତଳେ ଏଇ ନାଁର ମିସକଲ୍ ଦେଖି ପଚାରିଥିଲା ପ୍ରତୀକ୍ଷା। କିନ୍ତୁ ହସି କଥା ଏଡ଼ାଇ ଦେଇଥିଲେ ପ୍ରୀତମ। ଆଜି ଚଞ୍ଚଳତା କରି ଏଇ ସ୍ମାଇଲ୍ ବିଷୟରେ ଫୋନରୁ ଖୋଳତାଡ଼ କଲା। ସକ୍ ଲାଗିଲା ପ୍ରତୀକ୍ଷାକୁ। ଇଏ ତ ସେହି ଅଳକା, ପ୍ରୀତମଙ୍କ କଲେଜ ଫ୍ରେଣ୍ଡ। ଫଟୋ ଆଲବମରେ ଉଭୟଙ୍କ ଅନେକ ଫଟୋ ଦେଖିଛି। ଅଳକା ଏକ କମ୍ପାନୀରେ ଉଚ୍ଚ ପଦବୀରେ ଥିଲା ଓ ପ୍ରୀତମ ସାମାନ୍ୟ ମେଡିସିନ ରିପ୍ରେଜେଣ୍ଟେଟିଭ। ତେଣୁ ଅଳକାର ଇଚ୍ଛା ଥିଲେ ବି ପ୍ରୀତମ ବିବାହ କରିବାକୁ ମନା କରିଥିଲେ। ତଥାପି ଅପେକ୍ଷା କରିଥିଲା ଅଳକା।
ଆମ ବିବାହର 5 ମାସ ପରେ ବିବାହ କରିଥିଲା। ପ୍ରୀତମଙ୍କ ସାଙ୍ଗମାନଙ୍କଠାରୁ ଉଭୟଙ୍କ ଲଭଷ୍ଟୋରି ଶୁଣିଥିଲା ପ୍ରତୀକ୍ଷା। କିନ୍ତୁ ସିରିୟସଲି କେବେ ଭାବି ନଥିଲା। କାରଣ ନିଜେ ପ୍ରୀତମ କହିଥିଲେ ସେ ତାଙ୍କ ପସନ୍ଦର ନଥିଲା। ତେଣୁ ବନ୍ଧନରେ ବାନ୍ଧି ହେଲେନି। କିନ୍ତୁ ଏତେ ବର୍ଷ ପରେ ଅଳକାର ଫୋନ୍, ତା'ର ନମ୍ବରକୁ ଛଦ୍ମନାମରେ ସେଭ୍, ଅଡୁଆ ଅଡୁଆ ଲାଗିଲା। ତେଣୁ ପ୍ରତୀକ୍ଷା ପ୍ରୀତମଙ୍କ ଫୋନ୍ ଭିତରେ ଖୋଜିବାକୁ ଲାଗିଲା। ପାଖାପାଖି ବର୍ଷେ ହେଲାଣି ଉଭୟ କଣ୍ଟାକ୍ଟରେ ଅଛନ୍ତି। ଅଳକା ଗୋଆରେ ରୁହେ ନିଜ ସ୍ୱାମୀ ଓ ଝିଅ ସହ। ହ୍ୱାଟ୍ସଆପ୍ ଓ ମେସେଞ୍ଜର ଚେକ୍ କଲା ପରେ ହୋସ୍ ଉଡ଼ିଗଲା ପ୍ରତୀକ୍ଷାର। ଅନେକ chat, video call. Call history check କଲାରୁ ଜଣାପଡ଼ିଲା, ସକାଳ 6ଟାରୁ ରାତି 12ଟା ଭିତରେ ତିନି ଚାରିଥର କଲ୍ କରି କଥା ହୁଅନ୍ତି, ଅନ୍ୟୁନ ଅଧଘଣ୍ଟା ଲେଖାଏଁ। ଯେତେବେଳେ ପ୍ରୀତମ ଟୁର୍‌ରେ ଯାଇଥାନ୍ତି, ଥରେ ଦି'ଥର ପ୍ରତୀକ୍ଷା କଲ୍ କରେ, ଖାଇଲେଣି କି ନାହିଁ ଜାଣିବାକୁ। ଚିଡ଼ଚିଡ଼ ହେଇ ଫୋନ୍ ରଖନ୍ତି ପ୍ରୀତମ। ଅଥଚ ଏତେଥର ଏତେ ସମୟ କଥା ହୋଇଛନ୍ତି ଅଳକା ସାଙ୍ଗରେ। ଚାଟ୍ ମାନଙ୍କରେ ପ୍ରତ୍ୟେକ ଦିନ ଗୁଡ୍ ମର୍ଣ୍ଣିଂଠାରୁ ଗୁଡ୍ ନାଇଟ୍। ତା' ଭିତରେ happy birthday, happy Valentine day, happy first meeting day, happy propose day ଇତ୍ୟାଦି ୱିଶ୍ ଏବଂ ହୃଦୟର ଚିତ୍ର ଆଦାନ ପ୍ରଦାନ। ଗୋଲାପ ଫୁଲ ଉପରେ ଲେଖା ହୋଇଥିବ, ଦୂରରେ ଥାଇ ବି ଯିଏ ପାଖରେ ଥାଏ ସେ ତୁମେ। ନା, ଆଉ ଦେଖି ପାରିବିନି। ଛାତିରେ କୋହ ଓ ମସ୍ତିଷ୍କରେ ଲୁହ ଜମାଟ ବାନ୍ଧିଦେଲା। ଅନ୍ୟ ରୁମକୁ ପ୍ରୀତମ ବାଥରୁମରୁ ଆସିଲା ପରେ ନେଇ କୈଫିୟତ ମାଗିଲା। ଓଲଟି ପ୍ରୀତମ ଗାଳି କଲେ, ମୋ ଫୋନ୍ ଧରିବାକୁ କିଏ କହିଲା? ଚାଟ୍ କରି ଡିଲିଟ୍ କରୁଛନ୍ତି, କଲ୍ କରି ଡିଲିଟ୍ କରିଛନ୍ତି। ଯେମିତି ପ୍ରତୀକ୍ଷା କିଛି ନ ଜାଣିପାରିବ। ପ୍ରତୀକ୍ଷା କିନ୍ତୁ ସବୁ ଡିଲିଟ୍ ଡାଟା ରିକଭର କରି ରାତିରେ ପଢ଼େ। ଜହ୍ନକୁ ଚାହିଁ ଅଭିମାନରେ କାନ୍ଦେ। କିନ୍ତୁ ପ୍ରୀତମ ଆରାମରେ ଶୋଇ ରହିଥାନ୍ତି। ଯେଉଁଦିନ ପ୍ରତୀକ୍ଷା କହେ, ସେଦିନ ଅଶାନ୍ତି। ତୁମକୁ କ'ଣ ନ ଦେଇଛି ଯେ ଅବସୋସ କରୁଛ? ଲୁହ ଛଳଛଳ ହୋଇଯାଏ ପ୍ରତୀକ୍ଷା। ସାମନା ଘରେ ରିକ୍ସା ବାଲାଟିଏ ରହୁଛି। ସେ ମଧ୍ୟ ତା' ସ୍ତ୍ରୀକୁ କେବେ କେମିତି ରିକ୍ସାରେ ବୁଲେଇ ନଉଚି। ମୋ ମନକୁ ତ ଆଜିଯାଏ ବୁଝିପାରିଲ ନାହିଁ। କେତେ ଜନ୍ମଦିନ, କେତେ ଆନିଭର୍ସରୀ ଲୁହରେ ଭିଜିଛି। ଅଥଚ ପ୍ରେମିକାର ପ୍ରତ୍ୟେକ କଥା ମନେ ରଖିଛ। ମୁଁ ଯେତେଥର ଦେହ ଖରାପରେ ପଡ଼ିଛି, ଗାଡ଼ି ଓ ଡ୍ରାଇଭର ଦେଇ ଛାଡ଼ି ଦେଇଛ ଡକ୍ଟର ପାଖକୁ ଯିବା ପାଇଁ। ଫେରିଲା ପରେ ବି ପଚାରନି କ'ଣ ହେଇଛି, ଏବେ କେମିତି ଲାଗୁଛି। କିନ୍ତୁ ଜଗିଂ କରୁ କରୁ ଗୋଡ଼ ମୋଡ଼ି ହେଇ ଯାଇଛି ପ୍ରେମିକାର ଯେ କେତେ ଫୁଲ ଗୁଚ୍ଛର ଫଟୋ, କେତେ ଗେଟ୍ ୱେଲ୍ ସୁନ୍‌ର ମେସେଜ୍। ମୁଁ କେବେ ବି ତମ ହୃଦୟରେ ନଥିଲି। ସବୁବେଳେ ସେଇ ଅଳକା ରହିଥିଲା। ଆମ ଦୁଇ ସନ୍ତାନ ମଧ୍ୟ ପ୍ରେମର ନୁହେଁ, ଦୁର୍ବଳ ମୁହୂର୍ତ୍ତର ସନ୍ତକ। ବାଲକୋନିରୁ ସେମିତି ଜହ୍ନକୁ ଚାହିଁ ଭାବୁଥାଏ ପ୍ରତୀକ୍ଷା। ମୋ ପ୍ରତୀକ୍ଷାର ଅନ୍ତ ନାହିଁ। ଜାଣିଛି ସେ ବି ବିବାହିତା। ମୋ ଦାମ୍ପତ୍ୟରେ ସ୍ଥାନ ନାହିଁ। କିନ୍ତୁ ମୁଁ ଯାହାକୁ ଦେବତାର ସ୍ଥାନ ଦେଇଛି, ତାଙ୍କ ହୃଦୟ ସିଂହାସନର ଅଧିକାରିଣୀ ଆଉ ଜଣେ। କିଛି ହରେଇବାର ଭୟ ନାହିଁ। କିନ୍ତୁ ସବୁକିଛି ହାରିଯାଇଥିବା ପରି ମନେ ହେଉଛି। କଷ୍ଟ ହେଉଛି। ଯାହାଠୁ ମୁକ୍ତି ବୋଧହୁଏ ମୃତ୍ୟୁ। ମୁଁ ଆସୁଛି ଜହ୍ନ ତୋ ପାଖକୁ। ମୋ କୁଆଁରୀ ମନର ପ୍ରିୟତମ ତୁ। ତୋ ହୃଦୟରେ ଜାଗା ମିଳିବ ନିଶ୍ଚୟ।